କଞ୍ଚା ଆମ୍ବ ଆଉ ହରଡ଼ ଡାଲି ଆଜି ଏ ରେସିପିଟି ବନେଇବା। ସତରେ ଏଇଟା ବହୁତ ବଢ଼ିଆ ରେସିପି। ମୁଁ ଏହାକୁ ପୁରା ଡିଫରେଣ୍ଟ ପ୍ରୋସେସ୍ରେ ବନେଇଛି। ଯଦି ଆପଣଙ୍କୁ ଥଣ୍ଡା ହେଇଛି, ପାଟିକି କିଛି ଭଲ ଲାଗୁନି ଖାଇବାକୁ, ତାହେଲେ ଏହାକୁ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ପୁରା ପାଟିରୁ ଆପଣଙ୍କ ଅରୁଚି ଛାଡ଼ିଯିବ। ଆଉ ମୁଁ ତ କହିବି, ଘରେ ଯଦି ଆମ୍ବ ଅଛି, ଆଜି ହିଁ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ୟା ସହିତ ବେଶୀ କିଛି ଆପଣଙ୍କୁ ଲଗେଇ ଖାଇବା ଦରକାର ପଡ଼ିବନି। କ'ଣ ଟିକେ ସାଇଡ଼୍ ହେଲେ ଆପଣ ଏଟାକୁ ଆରାମସେ ଖାଇଦେଇ ପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଠିକ୍ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖନ୍ତୁ, ମୁଁ ହରଡ଼ ଡାଲି ନେଇଛି। ଗୋଟେ କପ୍ର ହରଡ଼ ଡାଲି ଅଛି, 200 ଗ୍ରାମର ଡାଲି ଏଟା। ମୁଁ ଆକୁ ଭଲ କି 3-4 ଥର ଧୋଇଦେଲା ପରେ ଭଲ ପାଣିରେ ମୁଁ ତାକୁ ବତୁରେଇକି ରଖିଦେଇଛି। 15 ମିନିଟ୍ ପୂର୍ବରୁ ବତୁରେଇକି ରଖିଦେଇଥିଲି। ଏଠି ଗୋଟେ ଗ୍ୟାସ୍ ଉପରେ ଗୋଟେ ପ୍ରେସର୍ କୁକର୍ ବସେଇକି ଡାଲି ତକ ମୁଁ କ'ଣ କଲି, ସେ ପ୍ରେସର୍ କୁକର୍ରେ ସବୁ ଏଠି ଦେଇଦେଲି। ଏଠି ସବୁତକ ଡାଲି ଦେଲା ପରେ ଯେତିକି ଆମେ ଡାଲି ଦେଉଛେ, ତା'ର ଡବଲ୍ ଏଠି ପାଣି ଦେବା। ତ ଗୋଟେ କପ୍ ମୁଁ ଡାଲି ନେଇଥିଲି, ତ 2 କପ୍ ଏଠି ପାଣି ଦେଉଛି। ଆଉ ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ପକାଇଦେବା। ଆଉ ଲୁଣ ସ୍ୱାଦ ଅନୁସାରେ ଏଠି ଦେଇଦେବା। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସେ, ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ମୁଁ 4ରୁ 5 ପାଖୁଡ଼ା ରସୁଣ ଏଠି ଛଡ଼େଇକି ପକାଇ ଦେଇଛି। ଆଉ ତେଲ ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି ତେଲ। ତାକୁ ହାଲକା ଟିକେ ଏମିତି ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ କ'ଣ କରିବା, ପ୍ରେସରର ଲିଡ଼୍ଟାକୁ ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବା। ଯଦି ଆପଣ ରସୁଣ ପକାଇବାକୁ ଚାହୁଁନାହାନ୍ତି, ସାଧାରେ କରିବାକୁ ଚାହୁଁଛନ୍ତି, ତ ଆପଣ ସେମିତି ବି କରିପାରିବେ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଠି 5ଟା ହୁଇସିଲ୍ ଦେବା। 5ଟା ହୁଇସିଲ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ନର୍ମାଲି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ଏଠି ବସାଉଛି। ଗ୍ୟାସ୍ରେ କଡ଼େଇ ବସେଇକି ମୁଁ ଏଠି 2 କପ୍ର ପାଣି ଦେଇଦେଉଛି କଡ଼େଇରେ। ପାଣିଟା ଟିକେ ଫୁଟି ଆସିବା ଭଳିଆ ହେଲେ ମୁଁ ଏଠି ଗୋଟେ ଆମ୍ବ ଏଠି ଦେଇଛି କାଟିକିରି, ମୁଁ ଚୋପା ସହ କାଟି ଦେଇଛି। ଆପଣ ଚାହିଁଲେ ଚୋପା ଛଡ଼େଇକି ବି ପକାଇ ପାରିବେ। ଏଠି ଆମ୍ବଟା 150 ଗ୍ରାମର ଆମ୍ବ ଅଛି। ଏଠି 1/4 ଟି ସ୍ପୁନ୍ ଭଳିଆ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ 3ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରା ଲଗେଇକି ପକାଇ ଦେଇଛି। ଆକୁ ଆମେ କ'ଣ କରିବା, ଟିକେ ଫୁଟିଲା ପରେ ତାକୁ ଘୋଡ଼େଇ ଦେଇକିରି ଆମେ ଛାଡ଼ିଦେବା 7ରୁ 8 ମିନିଟ୍ ଭଲ କି ସିଝିବା ପାଇଁ। ଏଇଟା ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର 7-8 ମିନିଟ୍ ପାଖାପାଖି ହେଇଗଲାଣି। ଆମ୍ବ ଏଠି ଦେଖିପାରୁଥିବେ, ଭଲ କି ମୋର କୁକ୍ ହେଇଗଲାଣି। ଏଠି ଦେଖିପାରୁଥିବେ, ପୁରା ସିଝିଯାଇଛି ସବୁ ଆମ୍ବ ଯାକ। ଏଠି ତାକୁ ଗୋଟେ ଡଙ୍କି ସାହାଯ୍ୟରେ ଆମେ ଏମିତି କ'ଣ କରିବା, ଟିକେ ମ୍ୟାସ୍ କରିଦେବା ଆମ୍ବକୁ, ଯାହାଦ୍ୱାରା କି ଭଲ କି ଏଇଟା ମିଶିଯିବ। ଏଠି ଦେଖନ୍ତୁ, ଡାଲି ବି ଆମର ଏଠି ଭଲ କି କୁକ୍ ହେଇଯାଇଛି। ଏଠି ଦେଖିପାରୁଥିବେ, ଗୋଟେ ଡଙ୍କି ସାହାଯ୍ୟରେ ଆକୁ ବି ଭଲ କି ମିକ୍ସ କରିଦେବା। ଏମିତି ସିଝେଇବେ ଡାଲିଟା ଟିକେ ଭଲ କି ଯେମିତି ସିଝିଥିବ ଡାଲି। ଏବେ କ'ଣ କରିବା, ଏ ଡାଲିଟାକୁ ଆମେ ନେଇକି ଯେଉଁ କଡ଼େଇରେ ଆମେ ରଖିଥିଲେ ଆମ୍ବର ଇଏଟା, ସେଠି ପକାଇଦେବା। ଆକୁ ଏବେ ହାଇ ଫ୍ଲେମ୍ ଦେଇକି ଟିକେ ଫୁଟେଇଦେବା ଭଲସେ। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି ଆଉ ମୋତେ ବହୁତ ଖୁସି ଲାଗିବ। ଫୁଟିଲା ପରେ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ ମୁଁ ଏଠି ଗୁଡ଼ ଦେଇଦେଉଛି। ମୁଁ ଏଠି ଗୁଡ଼ ପାଉଡ଼ର ଦେଇଛି। ଆପଣଙ୍କ ପାଖରେ ଯେଉଁ ଗୁଡ଼ ଥିବ, ଆପଣ ସେଇଟା ଦେଇପାରିବେ। ଗୁଡ଼ ବଦଳରେ ଆପଣ ଚିନି ବି ଦେଇପାରିବେ। ଏଇଟା ସବୁକୁ ବାଲାନ୍ସ କରିବ, ଖଟା ରାଗ ସବୁକୁ ବାଲାନ୍ସ କରିବ। ଫ୍ଲେମ୍କୁ ଲୋ କରି ଆକୁ ଆମେ ଛାଡ଼ିଦେବା 5-7 ମିନିଟ୍ ପାଇଁ, ଯେମିତି ଡାଲିରେ ସବୁର ଫ୍ଲେଭର୍ ଭଲସେ ମିଶିଯିବ। ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇକି ଏଇଟା ଲୋ ଫ୍ଲେମ୍ରେ ରଖିବେ। ଆଉ 2 ଚାମଚ ମୁଁ ଏଠି ଦେଉଛି ରିଫାଇନ୍ ତେଲ ଦେଇଦେଲି। ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ବୁଟ ଡାଲି ଦେଇଦେଉଛି। ବୁଟ ଡାଲିର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ନିଶ୍ଚୟ ପକାଇକି ଦେଖିବେ। ଆଉ ଗୋଟେ ଚାମଚ ଜିରା ଦେଇଦେଲି ଆଉ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେଲି। ଆଉ ସେଇଟା ଟିକେ ଫୁଟି ଆସିଲା ଭଳିଆ ହେଲେ ସୋରିଷଟା, ଆମେ 3-4ଟା ଶୁଖିଲା ଲଙ୍କା ପକାଇଦେବା ଆଉ 1/4 ଟି ସ୍ପୁନ୍ ଭଳିଆ ହିଙ୍ଗୁ ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ହିଙ୍ଗୁର ଇଏରେ। ଏବେ କ'ଣ କରିବା, କିଛି ଭୃସଙ୍ଗ ପତ୍ର ଏମିତି ପକାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବେ, ବିଲକୁଲ ବି ହାଇରେ କରିବେନି, ନହେଲେ ତ ଆମର ସବୁ ସୋରିଷ ଜିରା ପୋଡ଼ିଯିବ। ଆଉ 5 ପାଖୁଡ଼ା ରସୁଣ ମୁଁ ଏଠି ଟିକେ ଛେଚିକି ପକାଇଛି। ତାକୁ ଭଲକରି ଧୋଇଦେଲା ପରେ ତାକୁ ଛେଚିକି ପକାଇଦେବେ, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଚୋପା ବିଲକୁଲ ଛଡ଼େଇବେନି। ଇଏ କଲା ପରେ ଧୋଇକି ଟିକେ ଛେଚିକି ପକାଇ ଦେଇଛି ଏଠି। ଆଉ ଏଇଟା ଦେଖନ୍ତୁ, ଭାଜି ହେଇଗଲା ପରେ ଆମେ ଡାଲିରେ ତଡ଼କାଟା ଦେଇଦେବା। ତଡ଼କା ଦେଇଦେଇ ସାଙ୍ଗେ ସାଙ୍ଗେ ଏଟାକୁ ଘୋଡ଼େଇ ଦେବେ, ଯେଉଁଟାକି ବଘରାର ବାସ୍ନାଟା ପୁରା ଡାଲିରେ ଭଲସେ ରହିଯିବ। ଏଠି ଦେଖନ୍ତୁ, ଗୋଟେ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଘୋଡ଼େଇ ଦେଲା ପରେ ଏବେ ଦେଖନ୍ତୁ, ଡାଲିଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆମେ ଏଠି କଲର୍ ଗୁଣ୍ଡ କିଛି ୟୁଜ୍ କରିନେ, ଆମ୍ବର ନ୍ୟାଚୁରାଲ୍ କଲର୍ ଡାଲିରେ ଆସୁଛି। ଦେଖିପାରୁଥିବେ, ଡାଲିଟା କେତେ ବଢ଼ିଆ ଦେଖାଯାଉଛି।
ଆପଣ ଏଟାକୁ ରୁଟି, ଭାତ ଯେଉଁଥିରେ ହେଲେ ବି ଖାଇପାରିବେ। ସବୁଠୁ ବେଶୀ ଭଲ ଲାଗିବ ଭାତ ସହିତ। ତ ଆପଣ ଏଟାକୁ ନିଶ୍ଚୟ ଥରେ ବନାନ୍ତୁ। ମୁଁ ଏଠି କିଛି କଟା ଧନିଆ ପତ୍ର ଦେଇଦେଉଛି, ବହୁତ ହି ବଢ଼ିଆ ଲାଗିବ ଧନିଆ ପତ୍ର ଦେଲେ। ତ ଆପଣ ଏଇ ପ୍ରୋସେସ୍ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.